ଝିଅ ସୁନିତା ଲାକ୍ରାଙ୍କର ଅଧିନାୟକତ୍ୱରେ ଭାରତୀୟ ମହିଳା ହକି ଦଳର ବିଜୟ ଅଭିଯାନ ଆରମ୍ଭ ହୋଇଛି। ଦକ୍ଷିଣ କୋରିଆର ଡୋନଘାଇରେ ଆରମ୍ଭ ହୋଇଥିବା ପଞ୍ଚମ ମହିଳା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ରେ ଜାପାନକୁ 4-1 ଗୋଲରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ ନବନୀତ କୌର ହ୍ୟାଟ୍ରିକ୍ ହାସଲ କରିଛନ୍ତି। ଯୁବ ଫରୱାର୍ଡ ଖେଳାଳି ନବନୀତ ମ୍ୟାଚ୍ର 7, 25, 55ତମ ମିନିଟ୍ରେ ଗୋଲ ସ୍କୋର କରିଥିବା ବେଳେ ଓଡ଼ିଆ ଝିଅ ଅନୁପା ବାର୍ଲା 53ତମ ମିନିଟ୍ରେ ଗୋଲ ସ୍କୋର ଦେଇଥିଲେ। ପୁରା ମ୍ୟାଚ୍ରେ ଭାରତୀୟ ଦଳ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିବା ବେଳେ ଜାପାନର ଡିଫେନ୍ସକୁ ଭାଙ୍ଗିବାରେ ସଫଳ ହୋଇଥିଲେ। ତେବେ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଆ ଝିଅ ସୁନିତା ଲାକ୍ରା ଅଧିନାୟିକା ମନୋନୀତ ହୋଇଛନ୍ତି। 16 ତାରିଖରେ ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ ଶକ୍ତିଶାଳୀ ଚୀନ ବିପକ୍ଷରେ ଖେଳିବ।